ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓନ୍ ଟିଭିର ରବିବାର ବିଶେଷକୁ ସ୍ୱାଗତ କରୁଛି ମଜା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ ପୁଲିସର ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ପୁଲିସ ଗୁଳିର ଶିକାର ହେଲେ ଦୁଇ ଅପରାଧୀ ଭାଇ କୃଷ୍ଣ ଜେନା, ସୁନୀଲ ଜେନା। ଘଟଣାସ୍ଥଳରୁ ଦୁଇଟି ପିସ୍ତଲ, ପାଞ୍ଚଟି ଗୁଳି ସହ ଦୁଇଟି ମୋଟରସାଇକେଲକୁ ଜବତ କଲା ପୁଲିସ। ବ୍ରହ୍ମପୁରରେ ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଡିପ୍ଲୋମା ଛାତ୍ର ସୁନୀଲ କୁମାର ତ୍ରିପାଠୀ ଗିରଫ। ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ ସହ ନଗଦ 60,000 ଟଙ୍କା ଜବତ କଲା ଟାଉନ ଥାନା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମାଳ ବେହେରା। ବିଏମସି ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ସୂଚନା। 18 ଦଫା ଦାବି ନେଇ ବିଭିନ୍ନ ଜନସଂଗଠନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଧର୍ମଘଟ। ବ୍ରହ୍ମପୁରରେ ରେଳରୋକ ସହ ବିକ୍ଷୋଭ ପ୍ରଦର୍ଶନ କଲେ ଜନସଂଗଠନ କର୍ମକର୍ତ୍ତା। ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଗୋଟିଏ ଦିନରେ ଗଞ୍ଜାମ ପୁଲିସର ଦୁଇ ଦୁଇଟି ଏନକାଉଣ୍ଟର। ଅପରାଧିକ ଗଡ଼ ଭାବେ ବେଶ ସୁପରିଚିତ ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ ଅପରାଧୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ପୁଲିସ ଗୁଳିର ଶିକାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ କୃଷ୍ଣ ଜେନା, ସୁନୀଲ ଜେନା। ଉଭୟଙ୍କ ଗୋଡ଼ରେ ବାଜିଛି ଗୁଳି। ଆହତ ଅବସ୍ଥାରେ ପ୍ରଥମେ ଉଭୟ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁର ଏମକେସିଜିରେ ଭର୍ତ୍ତି କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ପୁଲିସ ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଭାଇ ପୁଲିସ ଉପରକୁ ଗୁଳିମାଡ଼ କରିଥିଲେ। ପରେ ପୋଲିସର ପାଲଟା ଗୁଳିମାଡ଼ରେ ଆହତ ହୋଇଛନ୍ତି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଭାଇ। ସେମାନଙ୍କ ନିକଟରୁ ପୋଲିସ ଦୁଇଟି ପିସ୍ତଲ, 5 ରାଉଣ୍ଡ ଗୁଳି ଓ ଦୁଇଟି ବାଇକ୍ ଜବତ କରିଛି। ପୂର୍ବରୁ ଉଭୟ ଦୁଇ ଅପରାଧୀ ଖରିଆ ସରପଞ୍ଚ ଭାଇ ଅରବିନ୍ଦ ଲେଙ୍କାଙ୍କ ହତ୍ୟାକାଣ୍ଡ ଜଡ଼ିତ ଥିବା ଜଣାପଡ଼ିଛି। ହତ୍ୟାକାଣ୍ଡ ପରେ ପୋଲିସ ଦୁଇ ଜଣଙ୍କୁ ଖୋଜି ବୁଲୁଥିଲା। ପରେ ଦୁଇ ଅପରାଧୀ ଭାଇଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। କୃଷ୍ଣ ସୁନୀଲ ଜେନାଙ୍କ ନାମରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
लोग जो है एक वाहन एलियास सदानंद लेंका मर्डर में इन्वॉल्व ଥିଲେ, ତାଙ୍କ ଖୋଜା ଯାଇଥିଲା। ତାଙ୍କ ସହଯୋଗୀ ଆମେ ଧରିଥିଲୁ। ତା ଜଣା ପଳାଇଥିଲା କି ସେ କୃଷ୍ଣ और ସୁନୀଲ ଜେନା ସେମାନେ ମେନ୍ ଅଭିଯୁକ୍ତ ଅଛନ୍ତି। ତାଙ୍କ ଧରିବା ପାଇଁ ପୁଲିସ ଯେତେବେଳେ ଆଜି ଚେଷ୍ଟା ସକାଳେ କରିଥିଲା, ସେ ସମୟରେ ଗୋଟେ ଆସ୍କା ବାଲିପଦା ରାସ୍ତାରେ ପାଲିମାରା ରୋଡ ପାଖରେ ସେତେବେଳେ ପୁଲିସ ତାଙ୍କ ଅଟକିବା ପାଇଁ ଚେଷ୍ଟା କରିଥିଲା। ସେ ସମୟରେ ସେ ପୁଲିସ के ऊपर ଫାୟାରିଂ ଓପନ୍ କରିଲେ। ଆତ୍ମରକ୍ଷାରେ ପୁଲିସ ଏଠୁ ଏକ୍ସଚେଞ୍ଜ ଅଫ୍ ଫାୟାର ହୋଇଛି। ତା ଭିତରେ ଦୁଇ ଜଣଙ୍କୁ ଗୋଳି ବାଜିଛି। ଆଉ ଡିଟେଲ୍ସ ଆୱେଟେଡ୍ ଅଛି। ତାଙ୍କ ଆମେ ଦେଖୁଛୁ ତାଙ୍କ और କିଏ ସାହାଯ୍ୟ କରିଥିଲା, କିଏ ତାଙ୍କ ଆର୍ମସ୍ ପ୍ରୋଭାଇଡ଼ କରାଇଥିଲା, ତାଙ୍କ ଖୋଜିବା ପାଇଁ ପୁଲିସ ଚେଷ୍ଟା କରିଛି। ଦୁଇଟା ଆର୍ମସ୍ और 5 ରାଉଣ୍ଡସ୍ ଏମ୍ୟୁନେସନ୍ ସେଠି ସେ ଜବତ ହୋଇଛି और ଗୋଟେ ମୋଟରସାଇକେଲ ବି ସେଠି ଜବତ ହୋଇଛି। ଆମେ ଦେଖୁଛୁ କି କିଏ ଲୋକ ତାଙ୍କ और ସହଯୋଗ କରିଛନ୍ତି, ସେ ଅନୁସାରେ और ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ଯିବା ପରବର୍ତ୍ତୀ ଖବରକୁ। ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଜଣେ ଡିପ୍ଲୋମା ଛାତ୍ରକୁ ଗିରଫ କରିଛି ଟାଉନ ଥାନା ପୋଲିସ। ଡିପ୍ଲୋମା ଛାତ୍ର ଜଣକ ଗାଙ୍ଗପୁର ଥାନା ଅନ୍ତର୍ଗତ କ୍ଷେତ୍ରୀୟ ବ୍ରହ୍ମପୁର ଗ୍ରାମର ସୁନୀଲ କୁମାର ତ୍ରିପାଠୀ। ନାବାଳିକା ଝିଅକୁ ପ୍ରେମରେ ଫସାଇବା ପରେ ମାଙ୍କ ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରିଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ଛାତ୍ରକୁ ଗିରଫ କରି ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ, ନଗଦ 60,000 ଟଙ୍କା ଜବତ କରିଛି। ସୁନୀଲ କଟକ ଏକ ଘରେ ଡିପ୍ଲୋମା କଲେଜର ତୃତୀୟ ବର୍ଷ ଛାତ୍ର। ବ୍ରହ୍ମପୁର ତୁଳସୀନଗର ଅଞ୍ଚଳର ଜଣେ ନାବାଳିକାଙ୍କୁ ପ୍ରେମରେ ଫସାଇବା ପରେ ନାବାଳିକାଙ୍କ ମାଙ୍କ ଆକାଉଣ୍ଟରୁ ଟଙ୍କା ହଡପ କରିଥିଲେ। ଏନେଇ ନାବାଳିକାଙ୍କର ପରିବାର ଲୋକେ ଜାଣିବା ପରେ ବ୍ରହ୍ମପୁର ଟାଉନ ଥାନାରେ ନେଇ ଟଙ୍କା ହଡପ କରିଥିବା ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କଣ ପାଠ ପଢୁଥିଲ?
କୋଉଠି ପଢୁଛ?
ସେମାନେ
ହଁ।
ନାଇଁ, ମୁଣ୍ଡଟା ଟେକିବାକୁ କୁହନ୍ତୁ ସାର୍ ଟିକେ।
ଆମର ଗତ 15 ଡିସେମ୍ବରରେ ଜଣେ ସ୍ଥାନୀୟ ଜଣେ ଶିକ୍ଷୟିତ୍ରୀ, ସିଏ ଆମର ବ୍ରହ୍ମପୁର ଟାଉନ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କର ଅଜାଣତରେ ତାଙ୍କ ଆକାଉଣ୍ଟରୁ ପାଖାପାଖି 68-70 ହଜାର ଟଙ୍କା ଉଭାନ ହେଇଯାଇଛି। ତ ସେ ଅଭିଯୋଗ କ୍ରମେ ଆମର ଟାଉନ ଥାନା ବ୍ରହ୍ମପୁରରେ ଗୋଟେ କେସ୍ ହେଇଥିଲା ଏବଂ ଏହାକୁ ଇନ୍ସପେକ୍ଟର ନିହାର ପ୍ରଧାନ, ଆଇଆଇସି ଟାଉନ ଥାନା, ତାକୁ ତଦନ୍ତ କରୁଥିଲେ। ପ୍ରାଥମିକ ତଦନ୍ତରେ ଏ ପଇସାଟା କେମିତି ଗଲା, କୁଆଡ଼େ ଗଲା କି ଜଣାପଡ଼ୁନଥିଲା। ତାପରେ ଆମର ଆକାଉଣ୍ଟସ୍ ଓ ଷ୍ଟେଟମେଣ୍ଟସ୍ ମାଗିଲା ପରେ ଜଣାପଡ଼ିଲା ଯେ ବିଭିନ୍ନ ସମୟରେ ଇଏ ଯେଉଁ ଅଭିଯୋଗ କରୁଛନ୍ତି, ସେଇ ପଇସା ଗୁଡ଼ାକ ବିଭିନ୍ନ ସମୟରେ ବିଭିନ୍ନ ୱାଲେଟ୍ ଥ୍ରୋରେ ମୁଭ୍ କରିଛି, ରୁଟ୍ କରିଛି। ସେ ଯେଉଁ ପେଟିଏମ୍ ଆଉ ଅନ୍ୟାନ୍ୟ ୱାଲେଟ୍ ମାନଙ୍କୁ ଆମେ ରିକ୍ୱେସନ୍ ଦେଇଥିଲୁ, ସେମାନେ ତାଙ୍କୁ ଡିଟେଲ୍ ଦେଲେ ଯେ କେବେ କେତେ ପଇସା କେଉଁ ଆକାଉଣ୍ଟକୁ ଯାଇଛି। ତ ସେଥିରେ ଯେଉଁମାନଙ୍କ ପାଖକୁ ଯାଇଥିଲା, ସେ ପିଲାଙ୍କୁ ଆମ ପାଖରେ ଯେତେବେଳେ ପହଞ୍ଚିଲୁ, ସେମାନେ ମଧ୍ୟ ଏ ବିଷୟରେ କିଛି ଜାଣିନଥିବା କଥା କହିଲେ। ଦୁଇ ଜଣ ପିଲା ପାଖରେ ପହଞ୍ଚିଲୁ, ଜଣେ ହେଉଛି ସାଗର ଆଉ ଜଣେ ବସନ୍ତରା। ସେମାନେ ମଧ୍ୟ ଏ ବିଷୟରେ କିଛି ଅବଗତ ନଥିବା କଥା ଜାଣିଲେ। ତାପରେ ତାଙ୍କର ସେମାନେ ଯାହା କହୁଛନ୍ତି ତାହା ଠିକ୍ କହୁଛନ୍ତି ବୋଲି ଜଣାପଡ଼ିଲା ପରେ ଆମେ ତାଙ୍କ ଆକାଉଣ୍ଟରୁ ପୁଣି ମନି କୁଆଡ଼େ ଟ୍ରେଲ୍ କରିଛି ସେ ବିଷୟରେ ଆମେ ଯାଇ ପହଞ୍ଚିଲା ପରେ ଗୋଟେ ସୁନୀଲ ତ୍ରିପାଠୀ ବୋଲି ଗୋଟେ ପିଲା ପାଖରେ ଯାଇ ପହଞ୍ଚିଲୁ ଏବଂ ସୁନୀଲ ତ୍ରିପାଠୀକୁ ଜଣାପଡ଼ିଲା ଯେ ସୁନୀଲ ତ୍ରିପାଠୀ ଏଇ ଯେଉଁ ଆମର ଯେଉଁ ଅଭିଯୋଗକାରିଣୀ, ତାଙ୍କ ପରିବାର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ ଅଛି। ଏବଂ ଇଏ କ'ଣ କଲେ, ତାଙ୍କ ପରିବାର ଲୋକ ଏବଂ ସୁନୀଲ ତ୍ରିପାଠୀ ଏମାନେ କ'ଣ କଲେ ନା ଏମାନେ ଗୋଟେ ପ୍ଲଟ୍ କରିକିରି ୟାଙ୍କ ଆକାଉଣ୍ଟସ୍ ଡିଟେଲ୍ସକୁ ନେଇ, ଯିଏ ଅଭିଯୋଗକାରିଣୀଙ୍କ ଆକାଉଣ୍ଟସ୍ ଡିଟେଲ୍ସକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ପରଚେଜ୍ କରିଛନ୍ତି, ତାଙ୍କ ଆକାଉଣ୍ଟରୁ ପଇସାକୁ ଡାଇଭର୍ଟ କରିଛନ୍ତି। ଏବଂ ଯେତେବେଳେ ଡାଇଭର୍ଟ ହେବା ପୂର୍ବରୁ ବ୍ୟାଙ୍କ ୟାଙ୍କୁ ଯେତେବେଳେ ମାଗିଛି, ସିକ୍ୟୁରିଟି କନଫର୍ମେସନ୍ ମାଗି ହିସାବରେ OTP ପଠାଇ ମାଗିଛି, ସେତେବେଳେ ସେ ଯେଉଁ ଶିକ୍ଷୟିତ୍ରୀଙ୍କର ବିନା ଅଗୋଚରରେ, ବିନା ନଲେଜରେ ତାଙ୍କ ପରିବାର ବର୍ଗ ସେଇ OTPଟାକୁ ସେୟାର କରିଛନ୍ତି ୱିଥ୍ ସୁନୀଲ ତ୍ରିପାଠୀ। ସୁନୀଲ ତ୍ରିପାଠୀ ସେ OTP use କରିକି ପଇସାକୁ ଡାଇଭର୍ଟ କରେଇଛି, ଡ୍ରେନ୍ କରେଇଛି। ତାପରେ ସୁନୀଲ ତ୍ରିପାଠୀଙ୍କୁ ଆମେ ଆମର ପଚରା ଉଚରା କଲା ପରେ ସେ ଜିନିଷ ମାନିଥିଲେ ଏବଂ ସୁନୀଲ ତ୍ରିପାଠୀଙ୍କ ଆକାଉଣ୍ଟରୁ ଆମେ ସେ ପଇସାକୁ ଜବତ କରିଛୁ। ଖାଲି ଯଦିଓ ଏହା ଏତେ ଖୁବ୍ ବଡ଼ ଅପରାଧ, ସେମିତି ବଡ଼ ଆମାଉଣ୍ଟ କିଛି ନୁହଁ, କିନ୍ତୁ ଗୋଟେ କଥା ହେଉଛି ଯେ ଆମେ ଆପଣମାନଙ୍କ ଜରିଆରେ ଆମେ ଗୋଟେ ସଚେତନ କରିବାକୁ ଚାହୁଁଛୁ ଯେ କେବେ ବି ଆକାଉଣ୍ଟ ଡିଟେଲ୍ସ, ବ୍ୟାଙ୍କ ଆକାଉଣ୍ଟ ବା କୌଣସି ଆକାଉଣ୍ଟ ଡିଟେଲ୍ସ କାହା ସହିତ ସେୟାର କରନ୍ତୁ ନାହିଁ ଏବଂ ନିଜର ମୋବାଇଲ ଯେଉଁଥିରେ କି ଆପଣ ଆକାଉଣ୍ଟସକୁ ହ୍ୟାଣ୍ଡେଲ୍ କରୁଛନ୍ତି ବା ଯାହାର ଆକାଉଣ୍ଟସ୍ ଡିଟେଲ୍ସ ମଧ୍ୟ ବା ମୋବାଇଲ ଡିଟେଲ୍ସ ମଧ୍ୟ ଆକାଉଣ୍ଟସରେ କ୍ରସ୍ ରେଫରେନ୍ସ ରହିଛି, ତାକୁ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କରିବେ, ଖୁବ୍ ଆବଶ୍ୟକ ନ ପଡ଼ିଲେ ଅତି ନିଜ ଲୋକ ଯିଏକି ନିଜ ଭଳିଆ ବା ନିଜ ଛଡ଼ା ଅନ୍ୟ କାହା ସହିତ ସେୟାର କରନ୍ତୁ ନାହିଁ। ଯଦି କରିବେ, ଏମିତି ଠକାମିର ଶିକାର ହେଇପାରନ୍ତି। ଯାହା କରିଛ ଗୋଟେ ଭୁଲ ହେଇଯାଇଛି, କିନ୍ତୁ ମୋତେ କୁହ ଆକ୍ଚୁଆଲି ଏଇଟା।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମଳା ବେହେରା ବୋଲି ଜଣାପଡ଼ିଛି। ସିଟି ହସ୍ପିଟାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଭଣଜା ବସନ୍ତ ବେହେରାଙ୍କ ମୋଟରସାଇକେଲ ଯୋଗେ ଘରରୁ ବାହାରିଥିଲେ। ହଠାତ୍ ବ୍ରହ୍ମପୁର ମହାନଗର ନିକଟର ଅଳିଆ ବୋଝେଇ ଟ୍ରକ୍ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତମଳାଙ୍କ ମୃତ୍ୟୁ ଘଟିଥିବା ବେଳେ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ବ୍ୟକ୍ତିଙ୍କ ଶବକୁ ଉଦ୍ଧାର କରିବା ସହ ଆହତ ମୋଟରସାଇକେଲ ଚାଳକକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଥିଲା। ଏହା ସହ ଉଭୟ ଗାଡ଼ିକୁ ପୋଲିସ ଜବତ କରିଛି। ବର୍ତ୍ତମାନ ଅନ୍ ଟିଭିରେ ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅବଶିଷ୍ଟାଂଶ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଶ୍ରମିକ ମାରଣା ନୀତି ବିରୋଧରେ 18 ଦଫା ଦାବି ନେଇ କେନ୍ଦ୍ରର 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। ଆଉ ଏହି ବନ୍ଦ ଡାକରାର ପ୍ରଭାବ ବ୍ରହ୍ମପୁର ସହରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ଜନସଂଗଠନ ପକ୍ଷରୁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହା ସହ ସହରର ବିଭିନ୍ନ ସ୍କୁଲ, କଲେଜ, ପେଟ୍ରୋଲ ପମ୍ପ, ଦୋକାନ ବଜାର ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା, ଯାହାଫଳରେ ଯାତାୟାତରେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
18 ଦଫା ଦାବି ନେଇ ଶ୍ରମିକ ମାରଣା ନୀତି ବିରୁଦ୍ଧରେ କେନ୍ଦ୍ର ଟ୍ରେଡ୍ ୟୁନିୟନ ପକ୍ଷରୁ ଡାକରା ଦିଆଯାଇଥିବା ସର୍ବଭାରତୀୟ ସାଧାରଣ ଧର୍ମଘଟକୁ ସମର୍ଥନ ଜଣାଇ ବ୍ରହ୍ମପୁରଠାରେ ମଧ୍ୟ ବନ୍ଦ ପାଳନ କରାଯାଇଛି। ସହରର ଏଆଇଟିୟୁସି, ଆଇଏନ୍ଟିୟୁସି, ସିଆଇଟିୟୁ ଭଳି ବିଭିନ୍ନ ଜନସଂଗଠନ କର୍ମକର୍ତ୍ତାମାନେ ଏକାଠି ହୋଇ ରେଳ ଷ୍ଟେସନ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରେଳ ରୋକ ଆନ୍ଦୋଳନ କରି ଦୁରନ୍ତ ଏକ୍ସପ୍ରେସ ଓ ଅହମ୍ମଦାବାଦ ପୁରୀ ଏକ୍ସପ୍ରେସକୁ 1 ଘଣ୍ଟା ଧରି ଅଟକାଇଥିଲେ। ପରେ ସହରରେ ପିକେଟିଂ କରି ମୁଖ୍ୟ ଡାକଘର ଓ ଦୋକାନ ବଜାର ବନ୍ଦ କରିଥିଲେ। ଏହା ସହ କେନ୍ଦ୍ର ସରକାରଙ୍କ ଦରଦାମ ନିୟନ୍ତ୍ରଣ କରିବା, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ କରିବା, ଶ୍ରମିକମାନଙ୍କ ସର୍ବନିମ୍ନ ମଜୁରୀ 18,000 ଟଙ୍କା ପ୍ରଦାନ କରିବା, ଶ୍ରମ ଆଇନର ସଂଶୋଧନ ବନ୍ଦ କରି ପ୍ରଚଳିତ ଶ୍ରମ ଆଇନକୁ କଡ଼ାକଡ଼ି କରିବା, ଲାଭଦାୟକ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ଓ ଘରୋଇକରଣ ବନ୍ଦ କରିବା ଇତ୍ୟାଦି 18 ଦଫା ଦାବି ନେଇ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତା।
ଆଜି ସର୍ବଭାରତୀୟ ସ୍ତରରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଖ୍ୟତଃ ଭାବରେ କେନ୍ଦ୍ର ମୋଦି ସରକାରର ଜନବିରୋଧୀ, ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଏବଂ 12 ଦଫା ଦାବି ହାସଲ ନିମନ୍ତେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି 48 ଘଣ୍ଟିଆ ବନ୍ଦ ଆହ୍ୱାନ ଦିଆଯାଇଛି। ମୁଖ୍ୟତଃ ଭାବରେ କେନ୍ଦ୍ରର ମୋଦି ସରକାର କ୍ଷମତାକୁ ଆସିବା ପୂର୍ବରୁ ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ଆମେ ଆସିଲେ ଚାଷୀ ଆତ୍ମହତ୍ୟା ରୋକିବୁ, ସ୍ୱାମୀନାଥନ କମିଶନ ରେକମେଣ୍ଡେସନ କାର୍ଯ୍ୟକାରୀ କରିବୁ, ଶ୍ରମିକମାନଙ୍କର ଟ୍ରେଡ୍ ୟୁନିୟନ ଅଧିକାର ଦେବୁ, ଦରଦାମ କମେଇବୁ, ବିଦେଶରୁ କଳା ଟଙ୍କା ଆଣିକି ଲୋକଙ୍କୁ ଦେବୁ, ବର୍ଷକୁ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦେବୁ। ଆଜି ଦେଖୁଛନ୍ତି ଆପଣମାନେ, ଏ ସରକାର କେବଳ ପ୍ରତାରଣା ଏବଂ ପ୍ରତିଶ୍ରୁତିର ସରକାର, କିନ୍ତୁ ଲୋକଙ୍କର ବାସ୍ତବ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏ ଗଲା 4.5 ବର୍ଷ ଭିତରେ, ଯାହାଫଳରେ ଆଜି ତୀବ୍ର ଅସନ୍ତୋଷ ଏ ସରକାର ବିରୁଦ୍ଧରେ ଫାଟି ପଡ଼ିଛି ଜନ ଅସନ୍ତୋଷ। ଆପଣ ଦେଖୁଛନ୍ତି, ସଦ୍ୟ ସମାପ୍ତ 5ଟା ବିଧାନସଭା ନିର୍ବାଚନରେ ତାର ପ୍ରତିଫଳନ ହେଇଛି। ବିଜେପି କ୍ଷମତାରୁ ହଟିଛି। ମଧ୍ୟପ୍ରଦେଶରେ, ଛତିଶଗଡ଼ରେ, ରାଜସ୍ଥାନରେ, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବିଜେପି କ୍ଷମତାରୁ ହଟିଛି। ତାର ହଟିବାର କାରଣ ହେଉଛି ଯେ ମୋଦି ସରକାରର ଯେଉଁ ଭୟଙ୍କର ଦରଦାମ ବୃଦ୍ଧି, ଭୟଙ୍କର ବେକାରୀ ବୃଦ୍ଧି ଏବଂ ଯେଉଁଟାକି ଆପଣ ଗଣବଣ୍ଟନ ବ୍ୟବସ୍ଥାକୁ ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଯାଉଛି ଏବଂ ବିଶେଷ କରି ଚାଷୀ ଆତ୍ମହତ୍ୟା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଆଜି ମୋଦି ସରକାର ସମୟରେ ଇଏ ଭୟଙ୍କର ଭାବେ ବଢ଼ି ବଢ଼ି ଚାଲିଛି। ତେଣୁ ତାର ପ୍ରତିଫଳନ ଘଟି ସଦ୍ୟ ସମାପ୍ତ 5ଟା ବିଧାନସଭା ନିର୍ବାଚନରେ। ଆଗାମୀ ନିର୍ବାଚନରେ ମଧ୍ୟ ଆର ପ୍ରତିଫଳନ ନିଶ୍ଚିତ ଭାବେ ପଡ଼ିବ ସରକାର ଉପରେ ଏବଂ ଲୋକଙ୍କର ଅସନ୍ତୋଷ ଆହୁରି ବ୍ୟାପକ ହେବ। ନିଶ୍ଚିତ ଭାବେ ମୋଦି ସରକାର ହଟିବ ଗଦିରୁ।
ଦେଖନ୍ତୁ, ମୋଦି ସରକାର କ୍ଷମତାକୁ ଆସିବା ପରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ସବୁ ପ୍ରତିଶ୍ରୁତିରୁ କାଣିଚାଏ ମଧ୍ୟ ପାଳନ କରିନାହାନ୍ତି। ବରଂ କ୍ଷମତାକୁ ଆସିବା ପରେ ଚାଷୀ, ଯୁବକ, ଛାତ୍ର ଏବଂ ଯେଉଁ ଦଳିତ ଲୋକ, ଶ୍ରମିକ ଲୋକ ବିରୁଦ୍ଧରେ କାମ କରିଛି। ଆମେ ଏ 48 ଘଣ୍ଟିଆ ବନ୍ଦ ମାଧ୍ୟମରେ ମୋଦି ସରକାରକୁ ଚେତାଇ ଦେବାକୁ ଚାହୁଁ ଯେ ସେମାନେ ତାଙ୍କର ନୀତି ପରିବର୍ତ୍ତନ କରନ୍ତୁ। ଯଦି ନୀତି ପରିବର୍ତ୍ତନ ନ କରିବେ, ବିଗତ 5ଟି ବିଧାନସଭା ନିର୍ବାଚନରେ ଯେମିତି ଲୋକ ତାଙ୍କୁ ପରିବର୍ତ୍ତନ କରିଦେଲେ, ଆସନ୍ତା 2019ରେ ସାଧାରଣ ଲୋକ ସେମାନଙ୍କୁ ପରିବର୍ତ୍ତନ କରିବାକୁ ବାଧ୍ୟ ହେବେ।
ଦେଖନ୍ତୁ, ଏଇ ଯେଉଁ ବନ୍ଦ ଆପଣ ଦେଖୁଛନ୍ତି, ଏ ବନ୍ଦ ଗୋଟେ ମେସେଜ କ୍ୟାରି କରୁଛି। କାରଣ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ଦରଦାମ ବଢ଼େଇ ଚାଲିଛନ୍ତି, ଜନଗଣଙ୍କର ବାରମ୍ବାର ଦାବି ସତ୍ତ୍ୱେ ସରକାର ତାଙ୍କ ଦାବି ପୂରଣ କରୁନାହାନ୍ତି। ବେକାରୀ ସମସ୍ୟା ବଢ଼ୁଛି, ବାରମ୍ବାର ଶ୍ରମ ମାରଣ ନୀତି ଆଣୁଛନ୍ତି, ଶ୍ରମ ଆଇନରେ ସଂଶୋଧନ କରୁଛନ୍ତି ଯେଉଁଟା ଶ୍ରମିକମାନଙ୍କ ବିରୁଦ୍ଧରେ ଯାଉଛି। ତା ସହିତ ଦେଶର ସାଧାରଣ ଲୋକଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟେ ପଦକ୍ଷେପ ସରକାର ନେଇ ଚାଲିଛନ୍ତି। ତେଣୁ ଏଇ ଯେଉଁ ବନ୍ଦ ଆଜି ଆପଣ ଦେଖୁଛନ୍ତି, ଏଇଟା ସାଧାରଣ ଜନତାଙ୍କର ପ୍ରତିବାଦ ଏବଂ ଏଇ ବନ୍ଦ ଆଜି ସଫଳ ହେଇଛି। ସାରା ଭାରତବର୍ଷର ଜନସାଧାରଣ ଏଟାକୁ ସଫଳ ସମର୍ଥନ କରିଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ନିଶ୍ଚିତ ରୂପେ ଜନସାଧାରଣଙ୍କର ଏଇ ଦାବି ପୂରଣ କରିବେ। ଯଦି ସେ ପୂରଣ ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗାମୀ ଦିନରେ ଦୁର୍ବାର ରୂପ ନେବ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟୀ ରହିବେ।
ଅନ୍ୟପଟେ ବ୍ରହ୍ମପୁର ଗେଟ୍ ବଜାର ଛକ ନିକଟରେ ସିପିଆଇଏମ୍ଏଲ୍ ରେଡ୍ ଷ୍ଟାର ପକ୍ଷରୁ ରାସ୍ତାରୋକ କରାଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକଙ୍କ ପ୍ରତି ଅବହେଳା ବିରୁଦ୍ଧରେ ପ୍ରତିବାଦ କରାଯାଇଥିଲା। ଆଗାମୀ ଦିନରେ କେନ୍ଦ୍ର ସରକାର ଏସବୁ ଦାବି ପୂରଣ ନ କଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଭିନ୍ନ ଜନସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯେଉଁ ଶ୍ରମିକ ବିରୋଧୀ ନୀତିକୁ ଆପଣେଇଛନ୍ତି, ଯେଉଁ ଶ୍ରମିକମାନଙ୍କ ସ୍ୱାର୍ଥରେ ଯେଉଁ ଲଢ଼େଇ ମାଧ୍ୟମରେ ଯେଉଁ ଶ୍ରମ ଆଇନ ହାସଲ ହେଇଥିଲା, ତାକୁ ବର୍ତ୍ତମାନ ସଂଶୋଧନ କରି ଚାରୋଟି କୋର୍ଟ ମାଧ୍ୟମରେ ଏଇ ଯେଉଁ କେନ୍ଦ୍ର ସରକାର, ବିଜେପି ସରକାର ଯେଉଁଭଳି ଭାବେ ଶ୍ରମିକ ବିରୋଧୀ ନୀତି ଆପଣାଉଛନ୍ତି, ତା ବିରୁଦ୍ଧରେ ଆଜି 10ଟି ସଂଗଠନ, ଶ୍ରମିକ ସଂଗଠନ ଦେଶବ୍ୟାପୀ ହଡ଼ତାଳ ଡାକରା ଦେଇଛନ୍ତି, ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି। ଏଥିପାଇଁ ଏଠି ସିପିଆଇଏମ୍ ରେଡ୍ ଷ୍ଟାର ଏବଂ ଟିୟୁସିଆଇର ବନ୍ଧୁମାନେ ଏବଂ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ବନ୍ଧୁମାନେ ମଧ୍ୟ ଆଜି ଏଠି ସାମିଲ ହୋଇଛନ୍ତି ଏବଂ ସିପିଆଇଏମ୍ ରେଡ୍ ଷ୍ଟାରର ସମସ୍ତ ସାଥୀ ଭାଇମାନେ ଓଡ଼ିଶାର ବିଭିନ୍ନ ଅନୁକୋଣରେ, କୋଣ ଅନୁକୋଣରେ ଆଜି ଏହି ସର୍ବସାଧାରଣ ଧର୍ମଘଟରେ, ସାଧାରଣ ଧର୍ମଘଟରେ ସାମିଲ ହୋଇଛନ୍ତି। ଏହାକୁ ଏଥିରେ ବିଶେଷ କରି ଆପଣଙ୍କର ଅନୁଭବ କରୁଥିବେ ଯେ ଗତ ଯେଉଁ ସାଧାରଣ ଧର୍ମଘଟ ହୁଏ, ସେଥିରେ ଶ୍ରମିକମାନେ ଡାକରା ଦେଲେ ଶ୍ରମିକମାନେ ସାମିଲ ହୁଅନ୍ତି। ଇଏ ଏକ ଐତିହାସିକ ଧର୍ମଘଟରେ ପରିଣତ ହେବାକୁ ଯାଉଛି, କାରଣ ଏଠି କୃଷକ ଭାଇମାନେ ମଧ୍ୟ ଏହାକୁ ସମର୍ଥନ ଦେଇଛନ୍ତି, ବୁଦ୍ଧିଜୀବୀମାନେ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ 2 ଦିନ ଧରି ଆଜି 8 ତାରିଖ, ଆସନ୍ତା 9 ତାରିଖ ଅର୍ଥାତ୍ 10 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ଏହି ସାଧାରଣ ଧର୍ମଘଟ ଅନୁଷ୍ଠିତ ହେବ। ଏଥିରେ ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ ସହଯୋଗ କରୁଛନ୍ତି, ଶ୍ରମିକ ଭାଇମାନେ ସହଯୋଗ କରୁଛନ୍ତି ଏବଂ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଶ୍ରମ ଆଇନରେ ଯେଉଁ ସଂଶୋଧନ ଆସିଛି, ଯେଉଁ କର୍ପୋରେଟ୍ ସପକ୍ଷବାଦୀ ଯେଉଁ ନୀତି ଚାଲିଛି, ତାକୁ ଯଦି ସରକାର ରୋକିବେ ନାହିଁ, ଏ ବିଜେପି ସରକାରକୁ ହଟାଇବା ସହିତ ଯେଉଁ ବିଜେଡି ସରକାର ହେଉ କି କଂଗ୍ରେସ ସରକାର ହେଉ, ଯିଏ ନବ୍ୟ ଉଦାରବାଦୀ ନୀତିକୁ ଆପଣେଇ ସରକାର ଜନସାଧାରଣଙ୍କ ବିରୋଧରେ କାମ କରିବ, ଜନବିରୋଧୀ ନୀତି ଆପଣାଇବ, ନବ୍ୟ ଉଦାରବାଦୀ ନୀତିକୁ ଲାଗୁ କରିବ, ଶ୍ରମ ଆଇନ ସଂଶୋଧନ ଆଣିବ, ତାକୁ ଆମେ ଗାଦିଚ୍ୟୁତ କରିବୁ। ଶ୍ରମିକ କୃଷକର ଐକ୍ୟରେ ଏକ ସରକାର ପ୍ରଦାନ କରିବୁ, ଯାହାଦ୍ୱାରା କି ଦେଶର ପରିବର୍ତ୍ତନ ହେବ ଏବଂ ସମାଜବାଦ ବ୍ୟବସ୍ଥା ଆଗକୁ ଆସିବ।
ସର୍ବଭାରତୀୟ ବନ୍ଦ ଡାକରାରେ ସହରର ପେଟ୍ରୋଲ ପମ୍ପ, ଦୋକାନ ବଜାର ସହ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଥିଲା। ଏହା ସହ ରାସ୍ତାରେ ଭାରୀ ମୋଟର ଯାନ ଯାତାୟାତକୁ ଅଟକାଯାଇଥିଲା। ବନ୍ଦ ଡାକରାର ପ୍ରଭାବରେ ସହରରେ ସମସ୍ତ ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ନୂଆ ବସଷ୍ଟାଣ୍ଡରେ ସମସ୍ତ ସରକାରୀ ଓ ବେସରକାରୀ ବସ୍ ଚଳପ୍ରଚଳ ହେଉନଥିବା ଦେଖିବାକୁ ମିଳିଥିଲା। ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଣ୍ଟା ଘଣ୍ଟା ଧରି ବସଷ୍ଟାଣ୍ଡରେ ଯାତ୍ରୀମାନେ ଜଗି ରହିଥିଲେ ମଧ୍ୟ ଯାତାୟାତରେ ବାଧାପ୍ରାପ୍ତ ହୋଇଥିଲା। ଏହା ସହ ହୋଟେଲ ଓ ସରକାରୀ ଆହାର କେନ୍ଦ୍ର ବନ୍ଦ ରହିଥିବାରୁ ଭୋକ ଉପାସରେ ଯାତ୍ରୀ ବସଷ୍ଟାଣ୍ଡରେ ପଡ଼ି ରହିଥିବା ମତ ରଖିଛନ୍ତି।
ସକାଳୁ ଆଇଲୁ, ଏମିତି ଖାଇନୁ ପିଇନୁ, ଅସୁବିଧାରେ ଅଛୁ। ଆଉ ଗାଡ଼ି ନାହିଁ, ବସ୍ ନାହିଁ, କିଛି ନାହିଁ। ଆଉ ପୋଲିସ ରାଜୁ ସବୁ ବନ୍ଦ ଅଛି। 10ଟା ହେଲାଣି ଏମିତି ପଡ଼ିକିରି ଅଛୁ, ଆଉ ଯାଇନୁ, ଆଉ କିଅଣ କରିବୁ? ବହୁତ ଅସୁବିଧା ହେଉଛୁ।
ସକାଳ 5ଟାରୁ ଆଇଲୁଣୁ ଏଇଠିକି। ଆସୁଛୁ ବସ୍ ଯେ ବସ୍ ଗଲାନି କିଛି ନା, ଆମେ ହଇରାଣ ହେଉଛୁ, ପିଲା କୁଟୁମ୍ବ ଧରିକି ହଇରାଣ ହେଉଛୁ। ଆଉ କିନ୍ତୁ ସରକାରୀ ଏକା ଜାଣିବା ଆମେ କେମିତି ଯିବାର। ଆଜି ଦିନଟା ଅସୁବିଧା ହେଉଛି। ଖାଇଛୁ କୋଉଠି? ସବୁ ବନ୍ଦ ଅଛି, ଦୋକାନ ବଜାର ସବୁ ବନ୍ଦ କଲା, ଆମେ ଖାଇବୁ କୋଉଠି? ଆଉ ସରକାରୀ ଆହାର କେନ୍ଦ୍ର ହେଲେ ବନ୍ଦ ଅଛି, ଆମେ ଖାଇବୁ କେମିତି, ରହିବୁ କେମିତି, ଆମେ ଯିବୁ କେମିତି? ଅଟୋ ମଗେଇଲେ ହେଲେ ଏତେ ନା ବାଟରୁ ବାଡ଼େଇକି ଭାଙ୍ଗି ଦେଉଛନ୍ତି।
ସର୍ବଭାରତୀୟ ସ୍ତରରେ ବିଭିନ୍ନ ଜନସଂଗଠନ ମାନଙ୍କ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ସହରରେ କିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ଗଞ୍ଜାମ ଜିଲ୍ଲା All Odisha Anganwadi Ladies Workers ପକ୍ଷରୁ 13 ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲ ଭରୋ ଆନ୍ଦୋଳନ କରିଛନ୍ତି। ସୂଚନା ଥାଉ କି ଗତ 26 ନଭେମ୍ବର 2018 ଠାରୁ ଅଙ୍ଗନବାଡି କର୍ମଚାରୀମାନେ ବିଧାନସଭା ନିକଟରେ ଗଣଧାରଣାରେ ବସି ରହିଛନ୍ତି। ରାଜ୍ୟ ସରକାର ଜାଣିଶୁଣି ଅଙ୍ଗନବାଡି କର୍ମଚାରୀମାନଙ୍କର ଦାବିଗୁଡ଼ିକ ପୂରଣ ଦିଗରେ ଅବହେଳା କରୁଥିବା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ସମଗ୍ର ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ All Odisha Anganwadi Ladies Workers କର୍ମଚାରୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲ ଭରୋ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଯଥାଶୀଘ୍ର All Odisha Anganwadi Ladies Workers ଆସୋସିଏସନର ଦାବିଗୁଡ଼ିକ ରାଜ୍ୟ ସରକାର ପୂରଣ ନ କଲେ ଆସନ୍ତା ସାଧାରଣ ନିର୍ବାଚନ ବର୍ଜନ କରାଯିବ ବୋଲି କହିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଅଙ୍ଗନବାଡି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା, ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା ପ୍ରଦାନ କରିବା, ନୂତନ ଖାଦ୍ୟ ତାଲିକାର ମୂଲ୍ୟ ବୃଦ୍ଧି କରିବା, ଗାଁ କଲ୍ୟାଣ ସମିତିଗୁଡ଼ିକୁ ଅଙ୍ଗନବାଡି କର୍ମୀମାନଙ୍କୁ ବାଦ ଦେବା, ଗ୍ରୀଷ୍ମ ଦିନେ ଏକ ମାସ ଗ୍ରୀଷ୍ମ ଛୁଟି ପ୍ରଦାନ କରିବା ଆଦି ଉଲ୍ଲେଖ ରହିଛି। ପ୍ରାରମ୍ଭରେ 5000 ଉର୍ଦ୍ଧ୍ୱ ଗଞ୍ଜାମ ଜିଲ୍ଲା All Odisha Anganwadi Ladies Worker ସମସ୍ତ କର୍ମକର୍ତ୍ତାମାନେ ସ୍ଥାନୀୟ ଡିଆରଡିଏ ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ନାରାବାଜି କରିବା ସହ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମାବେଶ ହୋଇଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଧସେଇ ପଶୁଥିବା ବେଳେ ପୋଲିସ କର୍ମଚାରୀମାନେ ସେମାନଙ୍କୁ ଗିରଫ କରି ପରେ ବ୍ୟକ୍ତିଗତ ମୁଚଲିକାରେ ଛାଡ଼ିଛନ୍ତି। ଏଥିରେ ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସମ୍ପାଦକ Rajendra Nath Nayak, All Odisha Anganwadi Ladies Workers ଆସୋସିଏସନର ରାଜ୍ୟ ସମ୍ପାଦିକା ଅମିତା ସାହୁ, ଜିଲ୍ଲା ସଭାନେତ୍ରୀ ରଞ୍ଜିତା ରଥ, ଜିଲ୍ଲା ସମ୍ପାଦିକା ମଞ୍ଜୁବାଳା ପାଣିଗ୍ରାହୀଙ୍କ ସମେତ ଭାରତୀୟ ମଜଦୁର ସଂଘ ସମସ୍ତ ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ସାମିଲ ହୋଇଥିଲେ।
ଆଗାମୀ ଇଲେକ୍ସନରେ ରାଜନୀତି ଅଙ୍ଗନବାଡି ୱାର୍କର ଆସୋସିଏସନ ତାର ଜବାବ ଦବ।
ଆଜି ଆମେ ଆମର ରାଜ୍ୟରେ, ସାରା ରାଜ୍ୟରେ ଆମେ 43 ଦିନ ହେଲା ଧାରଣାରେ ବସିଛୁ। ଆଜିକୁ 43 ଦିନ ବସିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଆମକୁ ରାଜ୍ୟ ସରକାର କୌଣସି ବୁଝାମଣା ପାଇଁ ଆମକୁ ଡାକିନାହାନ୍ତି। ଆମର 13 ଦଫା ଦାବି ନେଇକି ଆମେ ବସିଛୁ। ପ୍ରଥମ ହେଲା ଆମର ସରକାରୀ କର୍ମଚାରୀର ମାନ୍ୟତା ଦରକାର। ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଅଙ୍ଗନବାଡି କର୍ମୀକୁ 18,000 ଦରମା ଏବଂ ସହକର୍ମୀକୁ 9,000 ଦରମା ଦିଆଯାଉ। ଏବଂ ଆମକୁ ଯୋଉ 60 ବର୍ଷ ରିଟାୟାରମେଣ୍ଟ କରୁଛନ୍ତି, ସେଟା 60 ବର୍ଷ ରିଟାୟାରମେଣ୍ଟ ନ କରି, ଯେହେତୁ ଆମେ ସ୍ୱେଚ୍ଛାସେବୀ, ଆମେ ଜଣେ ସରକାରୀ କର୍ମଚାରୀ ନୁହଁ, ଆମକୁ ଯଦି 60 ବର୍ଷ ରିଟାୟାରମେଣ୍ଟ କରୁଛନ୍ତି ତାହେଲେ ଆମକୁ ସେଇଟା ବୟସ ସୀମା ବୃଦ୍ଧି କରାଯାଉ, 65 ବର୍ଷ କରାଯାଉ। ଯେତେବେଳେ ରିଟାୟାରମେଣ୍ଟ ହେଉଛି ଆମକୁ 3,000 ଟଙ୍କା ଆମକୁ ରିଟାୟାରମେଣ୍ଟ ବେନିଫିଟ ଦିଆଯାଉ, ଆମକୁ ପେନସନ ଦିଆଯାଉ ଏବଂ ଆମକୁ ୱାର୍କର ମାନଙ୍କୁ 5,000 ଟଙ୍କା ରିଟାୟାରମେଣ୍ଟ ବେନିଫିଟ ଦିଆଯାଉ ଏବଂ ହେଲ୍ପର ମାନଙ୍କୁ 2,000 ଟଙ୍କା ବେନିଫିଟ ଦିଆଯାଉ, ଗ୍ରୀଷ୍ମକାଳୀନ ଛୁଟି ଆମକୁ ଦିଆଯାଉ। ଆଜି ତ ଆମେ ସାରା ରାଜ୍ୟରେ 30 ଗୋଟି ଜିଲ୍ଲାରେ ଗୋଟେ ଡେଟ୍ରେ ଆମେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଜେଲ ଭରା ଆନ୍ଦୋଳନ କରୁଛୁ। ଦରକାର ପଡ଼ିଲେ ନବୀନ ନିବାସ ଆମେ ଘେରାଉ କରିବୁ, ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରିବୁ।
ଚାହୁଁଛି 43 ଦିନ ହେଲା ଆମର ଆନ୍ଦୋଳନ ଧାରଣା ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରକାର ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ସେଥିପାଇଁ ଆମେ ଚେତାବନୀ ଦଉଛୁ, ମଧ୍ୟ କହିବାକୁ ଗଲେ ଚେତାବନୀ ଦଉଛୁ। ଆଜି ସୁଦ୍ଧା ଆଜି ସମସ୍ତ 30 ଗୋଟି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ପାଖକୁ ଦାବିପତ୍ର ଯିବ, ଜିଲ୍ଲାପାଳଙ୍କ ଜରିଆରେ ଯିବ। ତାପରେ ଏହା ଦ୍ୱାରା ମଧ୍ୟ ଯଦି ନ ଶୁଣନ୍ତି, ତାପରେ ଆଗକୁ ନବୀନ ନିବାସ ଘେରାଉ କରିବୁ, ନବୀନ ନିବାସ ଘେରାଉ କରିବୁ। ତାପରେ ଆମେ ମଧ୍ୟ ଭୋଟ ବର୍ଜନ କରିବୁ। ତାପରେ ସବୁ ସିଡିପିଓ ମାନେ ମଧ୍ୟ ଯୋଉ ରାଜନୀତିଆଙ୍କ କଥା ଶୁଣିକି ଆମମାନଙ୍କୁ ଯୋଉ ରାଜନୀତିଆଙ୍କ ହସ୍ତକ୍ଷେପ ନେଇକି ଆମମାନଙ୍କୁ ଯୋଉ ଇଏ କରୁଛନ୍ତି, ଅତ୍ୟାଚାର କରୁଛନ୍ତି, ସେଗୁଡ଼ାକ ଆମେ ସହିପାରିବୁ ନାହିଁ। ଆଗକୁ ଭୋଟ ଇଏରେ ସମସ୍ତେ ଅଙ୍ଗନବାଡି କର୍ମୀମାନେ ଆମର ଯଦି ଦାବି ପୂରଣ ନ ହେଇଥିବ, ସମସ୍ତେ ଭୋଟ ବର୍ଜନ କରିବୁ।
ଗଞ୍ଜାମ ପୋଲିସ ଜିଲ୍ଲାର ଛତ୍ରପୁର ଓ ପୁରୁଷୋତ୍ତମପୁର ସବ୍ ଡିଭିଜନକୁ ନେଇ ଏକ ଅପରାଧୀ ସମୀକ୍ଷା ବୈଠକ ସ୍ଥାନୀୟ ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଏସ୍ପି ବିଜେଶ କୁମାର ରାୟ ଏଥିରେ ଅଧ୍ୟକ୍ଷତା କରିଥିଲେ। ସବୁ ସବ୍ ଡିଭିଜନ ଅଧୀନ ସମସ୍ତ ଥାନାମାନଙ୍କ ମାମଲା ସମ୍ବନ୍ଧୀୟ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ସବୁ ଥାନାମାନଙ୍କରେ ସ୍ଥଗିତ ଥିବା ମାମଲାଗୁଡ଼ିକର ତୁରନ୍ତ ଫଇସଲା କରିବାକୁ ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି। ପେଣ୍ଡିଂ ଚିଠିଫଣ୍ଡ କେସ୍, ମହିଳା ଶିଶୁ ଡେସ୍କ, ସ୍ୱୟଂ ସିଦ୍ଧା ଆମ ପୁଲିସ କାର୍ଯ୍ୟକ୍ରମ, ସିନିୟର ସିଟିଜେନ ସେଲ୍, ରୋଡ ସୁରକ୍ଷା, ଜାଲ ଜାତିଗତ ପ୍ରମାଣପତ୍ର, ଶିଶୁ ଚାଲାଣ ରୋକିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ସବୁ ଥାନା ଅଧିକାରୀମାନଙ୍କୁ ସେମାନଙ୍କ ଅଞ୍ଚଳରେ ଥିବା ସ୍କୁଲ ଓ କଲେଜମାନଙ୍କରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରିବାକୁ କୁହାଯାଇଥିଲା। ବିଭିନ୍ନ ଥାନା ଅଞ୍ଚଳରେ ରହିଥିବା ଦାଗୀ ଅପରାଧୀମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଥାନା ଅଧିକାରୀମାନଙ୍କୁ କୁହାଯାଇଥିଲା। ପୋଲିସ ଯେପରି ସାଧାରଣ ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ସେଥିପ୍ରତି କାର୍ଯ୍ୟକଳାପ କରିବାକୁ ପଡ଼ିବ। କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ପ୍ରଦୀପ୍ତ କୁମାର ମହାପାତ୍ର, ପତିତ ପାବନ ଚୌଧୁରୀ, ଅମରେଶ ପଣ୍ଡା, DSP Dilip Das, DIB DSP Keshab Chandra Behera, S Pradhan, Chhatrapur SDPO Ramesh Chandra Sethi, Purushottampur SDPO Ashwin Kumar ସାହୁଙ୍କ ସମେତ ସମସ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ।
278, 79। Sudeep, अगर इस साल से अगर कोई भी लड़का लड़की गायब हुए, you will be held responsible. अगर तुम्हें जान लड़की गायब होने से जब देखो तब वही साला पूरा जितना केस है साला गायब हो रहे हैं सब।
ଖବରକୁ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଗଞ୍ଜାମ ପୋଲିସର ଗୋଟିଏ ଦିନରେ ଦୁଇ ଦୁଇଟି ଏନକାଉଣ୍ଟର। ପୁଲିସ ଗୁଳିର ଶିକାର ହେଲେ ଦୁଇ ଅପରାଧୀ ଭାଇ କୃଷ୍ଣ ଜେନା, ସୁନୀଲ ଜେନା। ଘଟଣାସ୍ଥଳରୁ ଦୁଇଟି ପିସ୍ତଲ, ପାଞ୍ଚଟି ଗୁଳି ସହ ଦୁଇଟି ମୋଟରସାଇକେଲକୁ ଜବତ କଲା ପୁଲିସ। ବ୍ରହ୍ମପୁରରେ ଝିଅକୁ ପ୍ରେମ କରି ମା ଆକାଉଣ୍ଟରୁ ଟଙ୍କା ହଡପ ଅଭିଯୋଗରେ ଡିପ୍ଲୋମା ଛାତ୍ର ସୁନୀଲ କୁମାର ତ୍ରିପାଠୀ ଗିରଫ। ତିନୋଟି ମୋବାଇଲ, ଦୁଇଟି ଏଟିଏମ୍ କାର୍ଡ ସହ ନଗଦ 60,000 ଟଙ୍କା ଜବତ କଲା ଟାଉନ ଥାନା ପୋଲିସ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଅତିରିକ୍ତ ଏସ୍ପିଙ୍କ ସୂଚନା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବୃଦ୍ଧାଙ୍କ ମୃତ୍ୟୁ। ମୃତ ବୃଦ୍ଧା ଜଣକ ଗଞ୍ଜାମ ଜିଲ୍ଲା କାଳିଆବାଲି ଅଞ୍ଚଳର ତମାଳ ବେହେରା। ବିଏମସି ଅଳିଆ ବୋଝେଇ ଟ୍ରକ୍ ଧକ୍କାରେ ମୃତ୍ୟୁ ଘଟିଥିବା ସୂଚନା। 18 ଦଫା ଦାବି ନେଇ ବିଭିନ୍ନ ଜନସଂଗଠନ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଧର୍ମଘଟ।
ବ୍ରହ୍ମପୁରରେ ରେଳ ରୋକ ସହ ବିକ୍ଷୋଭ ପ୍ରଦର୍ଶନ କଲେ ଜନସଂଗଠନ କର୍ମକର୍ତ୍ତା। ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ଆଜି ପାଇଁ ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।